ଏଇମାତ୍ର ମିଳିଥିବା ସମ୍ବାଦରୁ ପ୍ରକାଶ ଯେ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ବଦଳିଗଲେ। ଆପଣ କହିବେ କେମିତି, କେତେବେଳେ, ଆମେ ତ ଜାଣିପାରିଲୁନି ଆଜ୍ଞା। କିଏ କିଏ କହୁଛନ୍ତି ସିଏ ପାରିଲେ ନାହିଁ ବୋଧେ, ସେଇଥିପାଇଁ ବୋଧେ ରାତାରାତି ତାଙ୍କର ପାୱାର କଟେଇଗଲା, ମାନେ ଖଲାସ କରିଦିଆଗଲା ତାଙ୍କୁ। ହେଁ ହଁ, କିଏ ଏତେ ଟେନସନ୍ ନେବ? ଖାଲି ସେତିକି ନୁହେଁ ଆଜ୍ଞା, ନୂଆ ମନ୍ତ୍ରୀ ବି ଭିତରେ ଭିତରେ ଆଉ ଜଣେ ହେଇଯାଇଛନ୍ତି, ଯେଉଁଟାକି ଆମ ପାଖରେ କିଛି ଖବର ବି ନାହିଁ। ସିଏ ପୁଣି କୁଆଡ଼େ ଘୋଷଣା କରିଛନ୍ତି, ନୂଆ ମନ୍ତ୍ରୀ, ନୟାଗଡ଼ ଜିଲ୍ଲା ଚାନ୍ଦପୁର ଡାକ୍ତରଖାନାକୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ସେ ଦେବେ। ଆପଣ କହିବେ କ'ଣ ଭାଙ୍ଗ ଗଜେଇ ଖାଉଛ କି? କେବେ ଏଗୁଡ଼ା କହିଲା? ମଲା ଯେ ଆମେ କହୁଛୁ ନା କ'ଣ? ସେ ଜଣେ ବିଧାୟକ ଏକଥା କହୁଛନ୍ତି। କେଉଁ ବିଧାୟକ? ଖୋଦ ରଣପୁର ବିଧାୟକ ସତ୍ୟ ଭାଇ କହୁଛନ୍ତି, ଆପଣ ଶୁଣନ୍ତୁ।
ରାଜ୍ୟରେ ବହୁବାର ଆମେ ଏଟାକୁ ସର୍ଭେ କରିଛୁ ଏବଂ ରିଭ୍ୟୁ କରିଛନ୍ତି ହେଲ୍ଥ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀ, ଆମର CDMO ଯାଇଥିଲେ, ଆମର ରାୟବାବୁ ବି ଯାଇଥିଲେ, ଚାନ୍ଦପୁର ହସ୍ପିଟାଲର ସବୁ ଯାଇଥିଲେ। ଯାଇକି ଆମେ ବସିକି ରିଭ୍ୟୁ ହେଇଥିଲା। ନିଜେ ମାନ୍ୟବର ହେଲ୍ଥ ମିନିଷ୍ଟର ନବ ସାହୁ ମଧ୍ୟ ରିଭ୍ୟୁ କରିଥିଲେ। ନିଜେ ମାନ୍ୟବର ହେଲ୍ଥ ମିନିଷ୍ଟର ନବ ସାହୁ ମଧ୍ୟ ରିଭ୍ୟୁ କରିଥିଲେ ଯେ ଚାନ୍ଦପୁର ହସ୍ପିଟାଲକୁ ଆମେ ସବଡିଭିଜନ ହେଡ଼କ୍ୱାର୍ଟର ହସ୍ପିଟାଲ ହିସାବରେ ଡିକ୍ଲାରେସନ୍ କରିବୁ।
ହେଲା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ସାହୁ, ନବ ସାହୁ ଜିନ୍ଦାବାଦ। ଆପଣ କହିବେ ପାୱାର କଟ୍ ଫାୱାର କଟ୍ କିଛି ହେଇନାହିଁ, ବିଧାୟକଙ୍କ ପାଟିରୁ ଭୁଲରେ ଦାସ ବଦଳରେ ସାହୁ ଗୋଟା ଗଳି ପଡ଼ିଛି ଆଜ୍ଞା, ସ୍ଲିପ୍ ଅଫ୍ ଟଙ୍ଗ ଯେଉଁଟା ଇଂରାଜୀରେ କହୁଛନ୍ତି।
ନିଜେ ମାନ୍ୟବର ହେଲ୍ଥ ମିନିଷ୍ଟର ନବ ସାହୁ ମଧ୍ୟ ରିଭ୍ୟୁ କରିଥିଲେ, ନବ ସାହୁ ମଧ୍ୟ ରିଭ୍ୟୁ କରିଥିଲେ, ନବ ସାହୁ ମଧ୍ୟ ରିଭ୍ୟୁ କରିଥିଲେ।
ଆଉ କିଛି ଲୋକ କହୁଛନ୍ତି ବିଧାୟକଙ୍କୁ କୁଆଡ଼େ ନିଶା ହେଇଯାଇଛି। ଦୋସରା ନିଶା ନୁହଁ, ସେ ନୁହଁ, ଟେନସନ୍, ଟେନସନ୍ ନିଶା। ବିଧାୟକ ମହୋଦୟ ଚାନ୍ଦପୁର ଡାକ୍ତରଖାନା ଟେନସନ୍ ଶୁଣି ଶୁଣିକିନା ଶୁଣି ଶୁଣିକିନା ଏତେ ବିରକ୍ତିଆ ହେଇଯାଇଥିଲେ, ସେ କିଛି ବାଇଟ୍ ଫାଇଟ୍ ଦେଉନଥିଲେ, କିନ୍ତୁ ସଂଯମତା ରଖିକି କହିଦେଲେ। କହିଲେ ତ କହିଲେ, ଏମିତି ଜମେଇକି କହିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ନବ ସାହୁ।
ନିଜେ ମାନ୍ୟବର ହେଲ୍ଥ ମିନିଷ୍ଟର ନବ ସାହୁ ମଧ୍ୟ ରିଭ୍ୟୁ କରିଥିଲେ। ନିଜେ ମାନ୍ୟବର ହେଲ୍ଥ ମିନିଷ୍ଟର ନବ ସାହୁ ମଧ୍ୟ ରିଭ୍ୟୁ କରିଥିଲେ ଯେ ଚାନ୍ଦପୁର
ଯାହା ବି ହଉ, ପାଟିରୁ ତ ବାହାରିଗଲା, ଆଉ ଯିଏ ବାହାରିଗଲା ତାକୁ ଆଉ କ'ଣ ଧରି ଆଣିକି ସୁଧାରି ହେବ? କିନ୍ତୁ ରଣପୁର ଲୋକଙ୍କୁ ଭାରି ଚିନ୍ତା ଆଜ୍ଞା, ଇଏ ନବ ସାହୁ କିଏ? ବିଧାୟକଙ୍କ ପାଟିରେ କ'ଣ ପାଇଁ ନବ ସାହୁ ପଶିଲା? ୟା ଭିତରେ କ'ଣ ଗୋଟା ହେଇଛି ନା କ'ଣ? ରଣପୁରରେ ଯେତେକ ନବ ସାହୁ ଅଛନ୍ତି ରାଣରେ, ତାଙ୍କର ପାୱାର ଏବେ କୁଆଡ଼େ ବଢ଼ିଯାଇଛି। ଆଉ ସିଏ କୁଆଡ଼େ ବିଧାୟକଙ୍କ ପାଖ ଲୋକ ବୋଲି ତାଙ୍କ ପାଟିରୁ ସଟକି ନାହିଁ ନାଁଟା ବାହାରିଗଲା। ହଁ, ନାଇଁ ନାଇଁ, ଏ ବିଷୟରେ ବେଶୀ ଚର୍ଚ୍ଚା ଫର୍ଚ୍ଚା କରନ୍ତୁନି, ଲୋକ ଆସିବେ। ଆମେ ଖାଲି ଗୋଟାଏ କଥା ଏଇଠି କହିବାକୁ ଚାହୁଁଛୁ ଆଜ୍ଞା, ଏମିତି ମଝିରେ ମଝିରେ ଜିଭ ଗଡ଼ଗଡ଼ ହେଇଯାଏ, ତେଣୁ ପ୍ରାକ୍ଟିସ୍ କରିକି ରଖିବାଟା ଭଲ ବୋଲି ଲୋକେ କଥାବାର୍ତ୍ତା କରୁଛନ୍ତି। ଛାଡ଼ନ୍ତୁ, ଏ କଥାକୁ ଦିହକୁ ନେବା ନାହିଁ। ଡୁପ୍ଲିକେଟ୍ ମନ୍ତ୍ରୀ ନବ ସାହୁ, ଅସଲ ମନ୍ତ୍ରୀ ନବ ଦାସ ମହୋଦୟ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ମହୋଦୟ, ସମସ୍ତଙ୍କର ଜଗନ୍ନାଥ ସାମୂହିକ ଭାବରେ କଲ୍ୟାଣ କରନ୍ତୁ। ଆମେ ଆଗକୁ ଚାଲନ୍ତୁ। ହଁ।